ଯାତ୍ରା ମାଲିକଙ୍କ ସରୁନି ଯାତ୍ରା। ଅପେରା ତୁଳସୀ ମାଲିକଙ୍କ ନାଁରେ ପୁଣି ଏଫଆଇଆର୍। ନାଣ୍ଡୁଙ୍କ ନାଁରେ ଏତଲା ଦେଲେ କଳାକାରଙ୍କ ମା। ମାନସିକ ନିର୍ଯାତନା ଦେଉଛନ୍ତି ନାଣ୍ଡୁ, ଗୁଣ୍ଡା ଲଗାଇ ଧମକାଉଛନ୍ତି, ଗ୍ରୀନ୍ ରୁମ୍କୁ ଆସି ନାଲି ଆଖି ଦେଖାଉଛନ୍ତି। ଏଭଳି କିଛି କହିବା ସହ ବାଲିପାଟଣା ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ କଳାକାରଙ୍କ ମା। ତେବେ ତୁଳସୀର ଖଳନାୟକ ସାଇ ସତ୍ୟଜିତ ପଣ୍ଡାଙ୍କ ମା ପଦ୍ମିନୀ ଦାସଙ୍କ ଅଭିଯୋଗ ପରେ ଚର୍ଚ୍ଚା ପୁଣି ବଢ଼ିଛି। ପୂର୍ବରୁ ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡା, ଅଭିନେତ୍ରୀ ପୂଜା ଏବଂ ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ନାଣ୍ଡୁଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଆଉ ଏବେ ପୁଣି ସାଇ ସତ୍ୟଜିତଙ୍କ ମା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଫଳରେ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁ ଓରଫ ଅନନ୍ତ ନାରାୟଣ ଧଳ ପୁଣି ଏକ ନୂଆ ବିବାଦରେ ଛନ୍ଦି ହୋଇଛନ୍ତି। ଅନ୍ୟପଟେ ସଭ୍ୟ ଅଭିଯୋଗକୁ ଖଣ୍ଡନ କରିଛନ୍ତି ନାଣ୍ଡୁବାବୁ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
କଣ ଘଟଣା ଘଟିଲା ଯେ ଆପଣ ଆଜି ସକାଳୁ ଯାଇ ବାଲିପାଟଣା ଥାନା ଏଫଆଇଆର, ପୁଣି ଖଣ୍ଡଗିରି ଥାନା ଏଫଆଇଆର, କଣ ଘଟଣା ଘଟିଲା?
ଘଟଣା ଆଜ୍ଞା, ପୁଅ ତ ତୁଳସୀ ଗଣନାଟ୍ୟରେ କାମ କରୁଛି, ଆପଣମାନେ ଭଲ ଭାବରେ ଜାଣିଥିବେ, ସାଇ ସତ୍ୟଜିତ ପଣ୍ଡା ସାଇ। ସିଏ ତାକୁ ନାଣ୍ଡୁ ବାବୁ, ତାଙ୍କର ଯିଏ ପ୍ରଯୋଜକ ଅଛନ୍ତି ତୁଳସୀ ଗଣନାଟ୍ୟର ଓନର ଯିଏ, ସିଏ ତାକୁ 6-7 ଦିନ ହେଲା, ଆଜିକି ପାର୍ଟି ପଡ଼ିଲା ଦିନରୁ ତାକୁ ଧମକ ଚମକ ଦଉଛନ୍ତି। ନିଜେ କ'ଣ କହିବା ଅଲଗା କଥା, କିନ୍ତୁ କିଛି ଆଣ୍ଟି ସୋସିଆଲ ପିଲାମାନଙ୍କୁ ନେଇକି ତାକୁ ବସିକି ତା ପେଣ୍ଟିଂ ରୁମରେ ତାକୁ ଧମକଉଛନ୍ତି, ତାକୁ ଉଠେଇ ନେବେ, ତାକୁ ହାଣିଦେବେ, ତାକୁ ମାରିଦେବେ, ଆଉ ତାକୁ ଯାତ୍ରା କରେଇଦେବେନି, ଏଇସବୁ ବିଭିନ୍ନ ପ୍ରକାର ଧମକ ଚମକ ଦଉଛନ୍ତି, ଯୋଉଟାକି ସେ ଛୋଟ ପିଲାଟା ଏଗୁଡ଼ା ସହି ସହିକି ଏଠି ପାଖରେ ଆମ ଘର, ଅଥଚ ସିଏ ଘରକୁ ଯାଇପାରୁନି। ତାକୁ ଏତେ ମେଣ୍ଟାଲି ହାରାସରେ ରଖୁଛନ୍ତି, ସେ ଘରକୁ ବି ଯାଇପାରୁନି। ସାଇ ଯେତେବେଳେ ଏଇ ଟାଇପର ମେଣ୍ଟାଲି ହାରାସର ଶିକାର ହେଉଛି ଏବଂ ତାକୁ ଡାଇରେକ୍ଟଲି ଧମକ ଦିଆହେଉଛି ମାରିଦେବା ପାଇଁ, ସେତେବେଳେ ଆପଣମାନେ କୁହନ୍ତୁ, ଆପଣମାନେ ବି ତ ମୋରି ପୁଅ ବୟସର କି ଭାଇ ବୟସର ଲୋକମାନେ, ଆପଣମାନେ କୁହନ୍ତୁ ଯେ ଆପଣମାନେ ଯଦି ସାଇ ଯଦି ଆପଣଙ୍କର ପୁଅ ହେଇଥାନ୍ତା କି ଭାଇ ହେଇଥାନ୍ତା, ତାହେଲେ ଆପଣମାନେ କ'ଣ କେବେ ଛାଡ଼ିଥାନ୍ତେ କି ତାକୁ?
କର୍ମଚାରୀ କାହିଁକି ନାଣ୍ଡୁବାବୁ ହତ୍ୟା ଧମକ ଦେଲେ?
କାହିଁକି ଧମକ ଦେଲେ କାହିଁକି ସେଇ କଥାଟା? ଯଦି ଆମ ପିଲା ଯଦି କିଛି ଭୁଲ କରିଥିଲା କି ଆମ ପିଲା ଯଦି କିଛି ତାଙ୍କ ଡ୍ୟୁଟିରୁ ଖିଲାପ କରୁଛି, ସେ କଥା ସେ ଆମକୁ ବି କଥା ହେଇପାରିଥାନ୍ତେ। ହଁ, ନାଇଁ, ମୁଁ ବି ତ ପଚାରୁଛି ଯେ ଏପର୍ଯ୍ୟନ୍ତ ବି ସେ କେବେ ପଚାରି ନାହାନ୍ତି ଯେ ମୋ ପିଲା କେମିତି ଅଛି ବୋଲି। ମୁଁ ଆଗ ମୋ ପିଲା ତ ବଞ୍ଚିଲେ, ମୋ ପିଲାକୁ ତ ପିଲା, ମୋର ପିଲା ଦରକାର ନା ମୋର ଟଙ୍କା ଦରକାର, ମତେ କୁହନ୍ତୁ। ମୁଁ କିନ୍ତୁ ସାଇକୁ ଛାଡ଼ିବିନି। ସାଇର ଯେପର୍ଯ୍ୟନ୍ତ ତାର ଲାଇଫ ସିକ୍ୟୋର ନ ହେଇଛି, ମୁଁ କେବେ ବି ଛାଡ଼ିବିନି।
ଆଇନଗତ ଭାବରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା, ଏଫଆଇଆର୍ ଦିଆଗଲା ତାଙ୍କ ନାଁରେ, ଦୁଇ ଜଣଙ୍କ ନାଁରେ 10 କୋଟି ଟଙ୍କା ଲେଖା, ଆର 10 କୋଟି, ତାର 10 କୋଟି। ଆମେ ବର୍ତ୍ତମାନ ହାଇକୋର୍ଟରେ କରୁଛୁ, କେସ୍ ଜାରି ହେବ। ଲିଖିତ ଯାହା ଦେବା କଥା ଦେଇଛୁ, ବହୁତ ଲେଖା ହେଇଛି ନା ନାଇଁ। ଯାହା ସେ ଯେଉଁ ଫେଲ୍ କରିଛନ୍ତି, ଏଗ୍ରିମେଣ୍ଟ ଫେଲ୍ କରିଛନ୍ତି, କମିଟି ଦେଇଛନ୍ତି କେସ୍ ଆସିକି ତାହିଁରେ ଯେତେ କମିଟି ବର୍ତ୍ତମାନ ସବୁ ଥାନାରେ ଏଫଆଇଆର୍ ହେବ। ପ୍ରତ୍ୟେକ ଜାଗାରେ ମୁଁ କ୍ଲିଅର୍ ଲେଖିଦେଇଯାଇଛି, ପ୍ରତ୍ୟେକ ଜାଗାରେ ଆପରେ ଯେଉଁଟାକୁ ଭୟ କରୁଛନ୍ତି ଯେ ମୋତେ ଧମକ ଦେଉଛନ୍ତି, ଇଏ କରୁଛନ୍ତି, ପ୍ରତ୍ୟେକ ଓଡ଼ିଶା ସାରା ସବୁ ଜାଗାରେ ବର୍ତ୍ତମାନ ପବ୍ଲିକ୍ କମିଟି ଭାଇମାନେ ମାରନ୍ତି ତାକୁ, ଆଉ ମୁଁ ଦାୟୀ ନୁହଁ। ମାଡ଼ ଫାଇନାଲ୍ ପବ୍ଲିକ୍ ଯେଉଁଠି ବୁକିଂ ହେଇଛି, ଇଏ ନଗଲେ ଯେଉଁ ପାର୍ଟିରେ ଯିବ, ଯେଉଁଠିକି ଯିବ, ତାକୁ ପବ୍ଲିକ୍ ମାରିଲେ ଆମେ ଦାୟୀ ନୁହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।